24 ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ବେଳେ ବିଜେଡିର ଚାରି ଜଣ ବ୍ୟକ୍ତିଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କ ଚାରିପାଖେ ବିଜେଡିର ସଂଗଠନ ଘୁରି ବୁଲୁଥିଲା। ସବୁଠି ସେମାନେ ଥିଲେ ଆଗ ଧାଡ଼ିରେ। କିନ୍ତୁ ନିର୍ବାଚନ ପରେ ପରେ ନବୀନ ଏବେ ସାମ୍ନାକୁ ଆସୁଥିବା ବେଳେ ନବୀନ ନିବାସରେ ରହି ଗୋଟି ଗଡ଼ାଉଛନ୍ତି ଭିକେ ପାଣ୍ଡିଆନ। ତେବେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କର ସେଭଳି ସୋର ଶବ୍ଦ ନାହିଁ। ଦଳୀୟ ସଭା ବା ବୈଠକରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳୁଛି। ଏକଦା ନବୀନଙ୍କ ପରେ ଦଳରେ ପାୱାରଫୁଲ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେ ପାଲଟି ଯାଇଥିଲେ ନବୀନଙ୍କ ଆଖି ଆଉ କାନ। ପରେ ପରେ ବବିଙ୍କୁ ଚେକ୍ ଦେବା ପାଇଁ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ ସେଟିଂରେ ମାନସ ବିଜେଡି ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। ସେତେବେଳେ ବବି ଓ ମାନସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ବି ଦେଖିବାକୁ ମିଳୁଥିଲା। ଏମିତିକି ଉଭୟ ବବି ଓ ମାନସ ଅନେକ ନେତାଙ୍କୁ ଟିକେଟ୍ ଦେବାରେ ବି ପ୍ରତିଶ୍ରୁତି ଦେଇଥିଲେ। ତେବେ ବବି ସାଂଗଠନିକ ପଦବୀରେ ମାନସଙ୍କ ଠାରୁ ଆଗରେ ଥିଲେ ବି ଅସଲ ପାୱାର ମାନସଙ୍କ ହାତରେ ହିଁ ଠୁଳ ଥିଲା। କାହିଁକି ନା ସେ ଥିଲେ ଦଳର ମିଡିଆ ମ୍ୟାନେଜର। ମାନସ ପ୍ରସନ୍ନ ହେଉଥିଲେ ବିଜ୍ଞାପନ ଗଦା ହୋଇଯାଉଥିଲା। ତେଣୁ ସବୁ ସାମ୍ବାଦିକମାନେ ତାଙ୍କର ବଚସ୍କର ପାଲଟିବାକୁ ବାଧ୍ୟ ହେଉଥିଲେ। 24 ନିର୍ବାଚନରେ ଦଳ ଆସିଥିଲେ ବବିଙ୍କୁ ବି ମାନସ ପଛରେ ପକାଇ ଦେଇଥାନ୍ତେ। ଦଳ ନିଶ୍ଚିତ ଜିତିବାର ସମ୍ଭାବନା ଥିବାରୁ ମାନସ ବି ନିଜର କୋଟେରୀ କରି ବବିଙ୍କୁ ଚେକ୍ ଦେବାରେ ଲାଗିଥିଲେ। 24 ନିର୍ବାଚନର ପରାଜୟ କିନ୍ତୁ ଉଭୟ ବବି ଓ ମାନସକୁ ଜୋରଦାର ଝଟକା ଦେଇଛି। ଚିଲିକାରୁ ଲଢ଼ିବାକୁ ମାନସ ଚାହିଁଥିଲେ ବି ଦଳ ତାଙ୍କୁ ଟିକେଟ୍ ନ ଦେଇ ରଘୁନାଥ ସାହୁଙ୍କ ଉପରେ ଭରସା କରିଥିଲା। ସେପଟେ ପ୍ରଶାନ୍ତ ଜଗଦେବଙ୍କୁ ହରାଇବା ପାଇଁ ସବୁ ଉଦ୍ୟମ ବି ବିଫଳ ହୋଇଥିଲା। ମାନସଙ୍କ ମୁଣ୍ଡ ଉପରୁ କୁଟେଙ୍କ ଆଶ୍ରା ବି ଉଠି ଯାଉଥିଲା। ନିର୍ବାଚନ ପରେ ପରେ ଆଉ ବବି ଓ ମାନସଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଆଗ ଭଳି ଦେଖିବାକୁ ମିଳୁନାହିଁ। ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଢ଼ିଛନ୍ତି। ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟ ଥିବାବେଳେ ସଭ୍ୟ ସଂଗ୍ରହ ଅଭିଯାନର ଆବାହକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେହିପରି କାର୍ଯ୍ୟକ୍ରମ ରୂପାୟନ କମିଟିର ଆବାହକ ଭାବେ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦାୟିତ୍ୱ ମିଳିଛି। ଯେତେବେଳେ କି ମାନସ ଓ ବବିଙ୍କୁ କମିଟିରେ ସ୍ଥାନ ମିଳିନାହିଁ। ସେମାନଙ୍କ ଉପରେ ଦଳର ଅନେକ ନେତା ଅସନ୍ତୋଷ ଥିବାରୁ ନବୀନ ପଟ୍ଟନାୟକ ଜାଣିଶୁଣି ଦୂରେଇ ରଖିଛନ୍ତି ବୋଲି କୁହାଯାଉଛି। ଏସବୁ ଭିତରେ ବିଜେଡିର ସୋସିଆଲ ମିଡିଆକୁ ନେଇ ପ୍ରଶ୍ନ ଉଠିଛି। ଢେଙ୍କାନାଳର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଦଳର ପରାଜୟର କାରଣ ପାଇଁ IT O social ମିଡିଆକୁ ଦାୟୀ କରିଛନ୍ତି। କାରଣ ଏହା ପ୍ରଭାବଶାଳୀ ହୋଇନଥିବାରୁ ଆମ କଥା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବୋଲି କହିଛନ୍ତି। ବାସ୍ତବରେ 2019ରୁ 2024 ମଧ୍ୟରେ ଦଳ ସୋସିଆଲ ମିଡିଆରେ ପାଣି ଭଳି ଟଙ୍କା ବୁହାଇଥିଲା। ନିର୍ବାଚନ ସମୟରେ ପ୍ରାୟୋଜିତ ଖବର ପାଇଁ ଦଳ ପକ୍ଷରୁ ଛୋଟମୋଟ ସବୁ ଚ୍ୟାନେଲକୁ ଟଙ୍କା ଦିଆଯାଇଥିଲା। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏହାଦ୍ୱାରା ମାଲେମାଲ ବି ହୋଇଯାଇଥିଲେ। ତିନି ଚାରି ଜଣ ନେତା ବିଭିନ୍ନ ଭାଗରେ ବିଭକ୍ତ ହୋଇ ସୋସିଆଲ ମିଡିଆ କାମ ବୁଝୁଥିଲେ। ଶହ ଶହ ଲୋକଙ୍କୁ ବି ନିଯୁକ୍ତି ଦିଆଯାଇଥିଲା। ଶଙ୍ଖ ଭବନରେ ସାଇବର ୱାର ପାଇଁ ଢେର ରଣନୀତି କରାଯାଉଥିଲେ ବି ତାହା କିନ୍ତୁ ପ୍ରଭାବଶାଳୀ ହୋଇନଥିଲା। ବରଂ କିଛି ଲୋକ ଏହାଦ୍ୱାରା କୋଟି କୋଟିର ମୁନାଫା କମାଇଥିବା କୁହାଯାଉଛି। ଆଗାମୀ ଦିନରେ ବିଜେଡି ସୋସିଆଲ ମିଡିଆକୁ କିଭଳି ଶାଣିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।